ବାଲେଶ୍ୱର ସହରର ଅଧିକାଂଶ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୁଖ୍ୟତଃ ଗୋପାଳ ଗାଁ ରାସ୍ତା ଅଧିକ ଖରାପ ହୋଇଯାଇଛି। ଦୀର୍ଘ ଦିନ ହେବ ଏହି ରାସ୍ତା ଖରାପ ହୋଇ ପଡ଼ିଥିବାରୁ ଲୋକମାନେ ଜିଲ୍ଲା ପ୍ରଶାସନ ଉପରେ ବିରକ୍ତି ଭାବ ପୋଷଣ କରିଛନ୍ତି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନଗର ସଭାପତି, ସଂଯୋଜକ ମାନସ ଦତ୍ତ ଓ ଅନ୍ୟ ସଦସ୍ୟମାନେ ମିଳିତ ଭାବରେ ସିଟି ଲାଇଫ୍ ସମ୍ମୁଖରେ ସିନେମା ଛକ ଓ କଚେରୀ ରାସ୍ତାକୁ ବନ୍ଦ କରିଦେଇଥିଲେ। ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ସହ ଆସନ୍ତା ସପ୍ତାହରେ ବର୍ଷା କମିବା ପରେ ଏହି କାର୍ଯ୍ୟ ହେବ ବୋଲି କହିଥିଲେ। ଏଥିପାଇଁ 19 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପିଚୁ ରାସ୍ତା ଟିକିଏ ଶୁଖିଲା ନହେଲେ ହୋଇପାରିବ ନାହିଁ, ସେଥିପାଇଁ ବିଳମ୍ବ ହେଉଛି ବୋଲି କହିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଇଏ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର ତରଫରୁ ବାଲେଶ୍ୱରର ମୁଖ୍ୟ ରାସ୍ତା, ହୃତ୍ପିଣ୍ଡ କୁହାଯାଉଥିବା ରାସ୍ତା, ଗୋପାଳ ଗାଁର ମୁଖ୍ୟ ରାସ୍ତା ଏ ଦୀର୍ଘ ଦିନ ଧରି ଅବହେଳିତ ଅଛି, ମରାମତି ହେଉନାହିଁ। ତେଣୁ ଆଜି ଆମେ ଏଠି ରାସ୍ତାରୋକ କରୁଛୁ, ପ୍ରଶାସନକୁ ଚେତାବନୀ ଦେଉଛୁ କି ଆମକୁ ନିର୍ଭର ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଆମେ ଏ ରାସ୍ତାରୋକ ଜାରି ରଖିବୁ। ଆମେ ସବ୍ କଲେକ୍ଟରଙ୍କୁ କହିଥିଲୁ, କଲେକ୍ଟରଙ୍କୁ କହିଥିଲୁ, ଏଇ 7 ଦିନରେ କରିଦେବୁ, 10 ଦିନରେ କରିଦେବୁ, କିନ୍ତୁ ମାସ ମାସ ବିତି ଯାଇଛି, ଏ ରାସ୍ତା ସେମିତି ହେଇକି ଅଛି। ତେଣୁ ଏ ରାସ୍ତାର ପୁନରୁଦ୍ଧାର କରିବା ପାଇଁ, ମରାମତି କରିବା ପାଇଁ ଆମର ଏ ରାସ୍ତାରୋକ ଯେତେ ପର୍ଯ୍ୟନ୍ତ ଆମକୁ ନିର୍ଭର ପ୍ରତିଶ୍ରୁତି ନ ମିଳେ, ଏ ରାସ୍ତାରୋକ ଏମିତି ଚାଲୁ ରହିବ।
ଧାରଣା କରିଥିଲେ। ଆମର ଅଲରେଡ଼ି ଟେଣ୍ଡର ହେଇଯାଇଛି ଜାନୁଆରୀ ମାସରେ, 3 ମାସ ବି ତାପରେ ୱାର୍କ ଅର୍ଡ଼ର ବି ହେଇଯାଇଥିଲା, ମାନେ 2 ମାସ ପରେ ତାର ୱାର୍କ ଅର୍ଡ଼ର ବି ହେଇଯାଇଥିଲା, କିନ୍ତୁ କୋଭିଡ଼ ଯୋଗୁଁ କାମ ଆରମ୍ଭ ହେଇପାରିଲା ନାହିଁ। ଆଉ ଏବେ ଆମର ବର୍ଷା ଦିନ ପାଇଁ ଯେହେତୁ ତାର ପିଚୁ ରୋଡ଼ର ପ୍ରୋଭିଜନ୍ ଅଛି, ତ ସେଇଟା ପିଚୁ ରୋଡ଼ ବର୍ଷା ଦିନରେ ଆରମ୍ଭ ହେଇପାରିବନି। କିନ୍ତୁ ଯଦି ଏବେ ବର୍ଷା ହେବ ନାହିଁ, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସେମିତି କିଛି ଦେବ ନାହିଁ, ତ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ। ଠିକ୍
କେତେ ଟଙ୍କା ପ୍ରୋଜେକ୍ଟ ହେଇଛି ଏଟା?
19 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଇଛି। ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇପାରିବ। ୱାର୍କ ଅର୍ଡ଼ର, ପେପର ୱାର୍କର କିଛି ଇସ୍ୟୁ ନାହିଁ, ଖାଲି ବର୍ଷାର ଇସ୍ୟୁ ଅଛି। ଯଦି ବର୍ଷା ହେବନି ତ କାମ ଆରମ୍ଭ ହେଇଯିବ। ଠିକ୍ ଅଛି, thank you.